କାର୍ଡ଼ ଭତ୍ତା ହେଉଛି, ଆମେ ଲୋକ ପ୍ରତିନିଧି ହେଇକି ଜାଣିପାରୁନୁ। କିଏ ଆମ ଆଗରେ କହୁଛି ଆମର 2000 ନେଇକି ଆମର ଅନ୍ୟ ଲୋକମାନେ ରାସନ କାର୍ଡ଼ କରିଦେଉଛନ୍ତି, ଭତ୍ତା ବି କରିଦେଉଛନ୍ତି। ଆମେ ସେଠି ସରପଞ୍ଚ ହେଇକି କ'ଣ ଫାଇଦା? ଆମେ ଜାଣିପାରୁନୁ, ଟାର୍ଗେଟ୍ ଆସୁଛି, ଆମେ ଜାଣିପାରୁନୁ। ସେ ତାଙ୍କର 18 ଜଣ, 20 ଜଣ ନେଇକି ତାଙ୍କର ପଇସା ପତ୍ର କାରବାର କରିକି କରୁଛନ୍ତି। ଆମର ଡିମାଣ୍ଡ ଏତିକି, ଆମେ ଆମ କତିରେ ଯେମିତି ସବୁ ଖବର ପହଞ୍ଚିବା ଦରକାର। ମାନେ ଭତ୍ତା, ରାସନ କାର୍ଡ଼ ଇଏ ସବୁ ମେନ୍ ତାଙ୍କର ଲୋକଙ୍କର ଦରକାର ଏବେ ଭତ୍ତା, ରାସନ କାର୍ଡ଼, ତା ଉପରେ ବେଶୀ ଡିମାଣ୍ଡ। ଆମେ ସେଇଟା ଜାଣିପାରୁନୁ। ଲୋକ ଆସିକି ଆମେ କେମିତି ଜାଣିବୁ ଗାଁରେ ଲୋକ କିଏ କେତେ କ'ଣ କରୁଛନ୍ତି?
କରୁଛି କିଏ ତାହେଲେ?
ହଁ, ଆମେ ଜାଣିପାରୁନୁ। 1000, 2000 ନେଇଯାଉଛନ୍ତି, ବାସ୍ କାମ କରିକି ପଳାଉଛନ୍ତି। ଆମେ ପଛରେ ଖବର ପାଉଛୁ।
ଆମର ଅଭିଯୋଗ ଥିଲା ଯେ ଆମର ଯିଏ ପୂର୍ବତନ ବିଡ଼ିଓ ଥିଲେ ଶିବାନନ୍ଦ ସ୍ୱାଇଁ, ତାଙ୍କ ପରେ ଆମ ବ୍ଲକରେ କୌଣସି ଡେଭଲପମେଣ୍ଟ କାମ ହେଉନାହିଁ। କେହି କାହା କଥାକୁ ଶୁଣୁନାହାନ୍ତି। ଜେଇ ହୁଅନ୍ତୁ କି ଏମ୍ଆଇ ହୁଅନ୍ତୁ କି ବିଏସ୍ଏସ୍ ହୁଅନ୍ତୁ କି ନିଜେ ବିଡ଼ିଓ ହୁଅନ୍ତୁ, ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି, ଅଣଦେଖା କରୁଛନ୍ତି। ଯେଉଁଟାକି ଆମେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହୁଛୁ। ଆମେ ନିର୍ବାଚିତ ପ୍ରତିନିଧି, ଆମକୁ ସେମାନେ ସରପଞ୍ଚ ଭାବରେ ନିର୍ବାଚିତ କରିଛନ୍ତି ଅଞ୍ଚଳର କିଛି ଡେଭଲପମେଣ୍ଟ ପାଇଁ, ବିଭିନ୍ନ ଜନକଲ୍ୟାଣ ଯୋଜନା ପାଇଁ। ତେଣୁକରି ଯେହେତୁ ଆମର କେହି ନ ଶୁଣିଲେ, ଆମେ ସରପଞ୍ଚ, 29 ସରପଞ୍ଚ ଭାଇମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇକି ନିଷ୍ପତ୍ତି ନେଲୁ ଯେ ଆମର ଯେହେତୁ ବିଡ଼ିଓ ରହୁଛନ୍ତି ଇନଚାର୍ଜ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଆମେ ତାକୁ ମେମୋରାଣ୍ଡମ୍ ଦେବା। ମେମୋରାଣ୍ଡମ୍ ଯଦି ଆମର କିଛି ତାର କାର୍ଯ୍ୟକ୍ରମ ନହେଲେ ଆମେ ପରବର୍ତ୍ତୀ ଗଣତାନ୍ତ୍ରିକ କାର୍ଯ୍ୟପନ୍ଥା ଆରମ୍ଭ କରିବୁ।
ଆମେ ନିଶ୍ଚୟ ତାଙ୍କର ଯେଉଁ ପ୍ରୋବ୍ଲେମଟା ଅଛି ସର୍ଟ ଆଉଟ୍ କରିବୁ। ଆଉ ଆମ ଭିତରେ ଯାହା ବି ଅଛି ଆମେ ସେଇଟା ସର୍ଟ ଆଉଟ୍ କରି କାମଟା କେମିତି ତ୍ୱରାନ୍ୱିତ ହେଇପାରିବ ବ୍ଲକର ଡେଭଲପମେଣ୍ଟ ସକାଶେ ଆମେ କାମ କରିବୁ। That's ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ଯାହା ବି ଯାହାର ଇସ୍ୟୁଜ୍ ଅଛି, local issues, come to me, will sort it out definitely. ଆମେ ତା ପାଇଁ ଚେଷ୍ଟା କରିବୁ। No comment in this regard.
ଆଜ୍ଞା।
No comment in this regard.
ଆମେ ଲୋକମାନଙ୍କର ଜନପ୍ରତିନିଧି। କିନ୍ତୁ ଲୋକମାନେ ଆମକୁ ଭୋଟ ଦେଇ ଯେଉଁ ଗୋଟେ ଜନପ୍ରତିନିଧି, ଗୋଟେ ସରପଞ୍ଚ ଭାବରେ କରିଛନ୍ତି, ଆମ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ କରିଛନ୍ତି। ଆମେ 29 ଗୋଟି ପଞ୍ଚାୟତର ସରପଞ୍ଚ ମାନେ ଆଜି ଏକାଠି ହୋଇ ଆସିଥିଲୁ କି ଯେ ଆମର ଯେଉଁ ଗ୍ରାମ ପଞ୍ଚାୟତରେ ଆମର ଭତ୍ତା ହେଇପାରୁନାହିଁ, ବିଧବା ଭତ୍ତା ହେଇପାରୁନି, ରାସନ କାର୍ଡ଼ ହେଇପାରୁନି। ଲୋକମାନେ ଆମକୁ ରାସନ କାର୍ଡ଼ ପାଇଁ କହୁଛନ୍ତି। ଆମେ ଆସିକି ବ୍ଲକରେ ଆସିକି ଏମ୍ଆଇ ସାର୍ଙ୍କୁ କହିଲା ବେଳକୁ ସେଇଟା ଆମ ଦ୍ୱାରା ହେଇପାରୁନି। କିନ୍ତୁ ଯେଉଁ ଡିଲରମାନେ ଅଛନ୍ତି, ସେମାନେ 500, 1000 ସେମାନଙ୍କୁ ଦେଇକି ସେ ରାସନ କାର୍ଡ଼ଟା ସେମାନେ କରୁଛନ୍ତି। ତ ଲୋକମାନେ ଆମକୁ କହୁଛନ୍ତି, ଆପଣଙ୍କୁ ଆମେ ସରପଞ୍ଚ ଭାବରେ କାହିଁକି ଗ୍ରହଣ କରିଥିଲୁ, ମାନେ ଲୋକପ୍ରତିନିଧି ଆମେ କରିଥିଲୁ, ତ ଆପଣମାନେ ଯେମିତି ଗୋଟେ ରାସନ କାର୍ଡ଼ ଆମର କରିପାରିବେନି, ଭତ୍ତା କରିପାରିବେନି, ତ ସେଇଟା ବ୍ଲକ ପ୍ରଶାସନ ଆମକୁ ସହଯୋଗ କରୁନାହାନ୍ତି। ତାପରେ ଆମେ ଏତିକି ଲେଡ଼ିଜ୍ ସରପଞ୍ଚ ମାନେ ରହିଛୁ, ତ ଆମେ ସବୁବେଳେ ବ୍ଲକକୁ ଆସିବା, ଜେଇଙ୍କ ପଛରେ ଗୋଡ଼େଇବା, ଜିଆରଙ୍କ ପଛରେ ଗୋଡ଼େଇବା, ଆମେ କରିପାରୁନୁ। ଆମର ଯେଉଁମାନେ ପ୍ରତିନିଧି ରହିଲେ, ସେମାନେ ଯେଉଁ କାମ କରୁଛନ୍ତି, ସେମାନଙ୍କୁ ବ୍ଲକରେ ସଠିକ୍ ସମ୍ମାନ ମିଳୁନି, ସେମାନଙ୍କୁ ଅସମ୍ମାନିତ କରାଯାଉଛି। ତ ମାନେ ମୋର ଏତିକି ଅନୁରୋଧ, ସେମାନଙ୍କୁ ଯେମିତି ସଠିକ୍ ସମ୍ମାନ ମିଳୁ।
ଆକ୍ଚୁଆଲି କଥା ହେଉଛି ଯେ ଗ୍ରାମ ପଞ୍ଚାୟତ ହେଉ କିମ୍ବା ସମଗ୍ର ବରୀ ବ୍ଲକର ହେଉ କିମ୍ବା ଓଡ଼ିଶାର ବି ହେଉ, ଦେଶର ବିକାଶ ପାଇଁ ଲୋକପ୍ରତିନିଧି ଏବଂ ପ୍ରଶାସନର ସମ୍ମିଳିତ ଉଦ୍ୟମରେ ହିଁ ବିକାଶ ସମ୍ଭବ। ଆଜିକାର ଏ ଯେଉଁ ଆମ ବରୀ ପଞ୍ଚାୟତ ସମିତିର ବିଡ଼ିଓ ମହୋଦୟ ଯେଉଁ ନୂଆ କରି ଜଏନ୍ କରିଛନ୍ତି, ସେ ଦୀର୍ଘ ଦିନ ଧରିକି ପଞ୍ଚାୟତରେ ବୁଲିବାରେ ବ୍ୟସ୍ତ ରହିଲେ ଏବଂ ଲୋକପ୍ରତିନିଧି ତାଙ୍କର ଉଚିତ ସମ୍ମାନ ପାଇଲେ ନାହିଁ। ଯାହାଫଳରେ ତାଙ୍କ ମନରେ ଯେଉଁ କ୍ଷୋଭ ହେଲା, ସେଥିପାଇଁ ଆମେ ଚିନ୍ତା କଲୁ ପ୍ରଶାସନ ଆଉ ପ୍ରତିନିଧିଙ୍କ ଭିତରେ ଗୋଟେ ଉତ୍ତମ ବୁଝାମଣା ସୃଷ୍ଟି ହେବା ପାଇଁ ଆଜିର ଏଇ ଯେଉଁ ବୈଠକ, ଏଇ ଯେଉଁ କାର୍ଯ୍ୟକ୍ରମ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି। ଆଉ ଏଥିରେ ଆମେ ବିଡ଼ିଓ ମହୋଦୟଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ ଯେ ସେ ଆମକୁ ଯଥୋଚିତ ସହଯୋଗ ଏବଂ ସମ୍ମାନ ପ୍ରଦାନ କରିବେ। ସେ ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଲେ।